My dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା କମ୍ ଟ୍ରୁ। କମ୍ ଟ୍ରୁର ସମ୍ପୂର୍ଣ୍ଣ ବ୍ୟବହାର ଶିଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍, ଯିଏକି କମ୍ ଟ୍ରୁ। ଓକେ, ଦେଖନ୍ତୁ, କମ୍ ଟ୍ରୁ। ଏଇ କମ୍ ଟ୍ରୁର ଓଡ଼ିଆ ଅର୍ଥ ହେଉଛି ସତ ହେବା ବା ସାକାର ହେବା। ସତ ହେବା ବା ସାକାର ହେବା, ଅର୍ଥାତ୍ କାହାର କିଛି ସ୍ୱପ୍ନ ଅଛି, ତାହା ସତ ହେବ ବା ସତ ହେଲା, କିମ୍ବା କାହାର କେଉଁ କଥା ସତ ହେଲା କିମ୍ବା ସତ ହେବ। ଓକେ, ଯେତେବେଳେ କାହାର ସ୍ୱପ୍ନ କିମ୍ବା କାହାର କଥା ସତ ହୁଏ କିମ୍ବା ସତ ହେଲା କିମ୍ବା ସାକାର ହେଲା କିମ୍ବା ସାକାର ହେବ, ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ଓଡ଼ିଆରେ ଏଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏହି କମ୍ ଟ୍ରୁର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର କିଛି ଏକ୍ଜାମ୍ପଲ୍ସ ଦେଖିବା। All of my dreams have come true today. ମୋର ଆଜି ସବୁ ସ୍ୱପ୍ନ ସାକାର ହୋଇଛି। ମୋର ଆଜି ସବୁ ସ୍ୱପ୍ନ ସାକାର ହୋଇଛି ବା ମୋର ଆଜି ସବୁ ସ୍ୱପ୍ନ ସତ ହୋଇଛି। ଓକେ, ସବୁ ସ୍ୱପ୍ନ ମୋର ସାକାର ହୋଇଛି ବା ସବୁ ସ୍ୱପ୍ନ ମୋର ଆଜି ସତ ହୋଇଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Your word came true. ଆପଣଙ୍କର କଥା ସତ ହେଲା। କାହାର କଥା? ଆପଣଙ୍କର। ଓକେ, ଆପଣଙ୍କ କଥା ସତ ହେଲା, ଅର୍ଥାତ୍ ଆପଣ ଅତୀତରେ ଯାହା ବି କହିଥିଲେ କିମ୍ବା ଯାହା ବି କହିଥିଲେ ତାହା ସତ ହେଲା। ଓକେ, ଏଥିରୁ କୌଣସି ମିଥ୍ୟା ବାହାରିଲାନି, ତାହା ସତ ହେଲା। ଓକେ, ତ ଦେଖନ୍ତୁ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। All that he had said did not come true. Okay, ସେ ଯାହା ସବୁ କହିଥିଲେ ତାହା ସତ ହେଲା ନାହିଁ ବା ତାହା ସାକାର ହେଲା ନାହିଁ। କିଏ? ସେ। ଓକେ, ସେ ଯାହା ସବୁ, ଓକେ, ଅଲ୍ that, ସେ ଯାହା ସବୁ କହିଥିଲେ, ଅର୍ଥାତ୍ ଅତୀତରେ ସେ ଯାହା ସବୁ କହିଥିଲେ ତାହା ସତ ହେଲା ନାହିଁ ବା ତାହା ସାକାର ହେଲା ନାହିଁ। ଓକେ, ଏହା ରହିଛି ଆପଣଙ୍କର ଅତୀତର କଥା। ଓକେ, ଅତୀତରେ କିଏ କ'ଣ କହିଥିଲା ଯାହାକି ଆଜି ତାହା ସତ ହେଲା ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। His dream is going to come true. ତାଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି ବା ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଓକେ, ତାକୁ ଏଇଭଳି ମଧ୍ୟ କହିପାରିବେ ଯେ ତାଙ୍କ ସ୍ୱପ୍ନ ସତ ହେବ ବା ତାଙ୍କ ସ୍ୱପ୍ନ ସାକାର ହେବ। ଓକେ, ଯେହେତୁ ଏହା ପୂର୍ବରୁ ଆମେ ଅନୁମାନ କରିଦେଇଛନ୍ତି, ଗୋଟେ ପ୍ରେଡିକ୍ଟ କରିଦେଇଛନ୍ତି ଯେ ତାଙ୍କ ସ୍ୱପ୍ନ ସାକାର ହେବ ବା ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଓକେ, ଯେ କି is going to come true. Okay, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Whatever my father was saying came true. ମୋ ବାପା ଯାହା କିଛି କହୁଥିଲେ ତାହା ସତ ହେଲା ବା ମୋ ବାପା ଯାହା କିଛି କହୁଥିଲେ ତାହା ସାକାର ହେଲା। ଓକେ, କାହା ବାପା? ମୋ ବାପା। ମୋ ବାପା ଯାହା କିଛି କହୁଥିଲେ ତାହା ସତ ହେଲା ବା ମୋ ବାପା ଯାହା କିଛି କହୁଥିଲେ ତାହା ସାକାର ହେଲା। ଓକେ, ଏଥିରେ କୌଣସି ମିଥ୍ୟା ବାହାରିଲା ନାହିଁ। ଓକେ, ୟାଠାରୁ 100% ଏଠାରେ ରିଜଲ୍ଟ ବାହାରିଲା ଆଉ ସେଇ ରିଜଲ୍ଟ ହେଲା ସତ। ଓକେ, ସେ ଯାହା କହୁଥିଲେ ତାହା ସତ ହେଲା। ଓକେ, ତ ଚାଲନ୍ତୁ ଗୋଟେ ୟାର ଲାଷ୍ଟ ୱାନ୍ ଦେଖିବା। What you are saying will never come true. Okay, ଆପଣ ଯାହା କିଛି କହୁଛନ୍ତି ତାହା କେବେ ସତ ହେବ ନାହିଁ ବା ଆପଣ ଯାହା କହୁଛନ୍ତି ତାହା କେବେ ସତ ହେବ ନାହିଁ ବା କେବେ ସାକାର ହେବ ନାହିଁ। ଓକେ, ଦେଖନ୍ତୁ, What you are saying will never come true. ଆପଣ ଯାହା କହୁଛନ୍ତି ତାହା କେବେ ସତ ହେବ ନାହିଁ ବା ଆପଣ ଯାହା କହୁଛନ୍ତି ତାହା କେବେ ସାକାର ହେବ ନାହିଁ ବା ସତ ହେବ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଗୋଟେ ଛୋଟିଆ ଟପିକ୍। ଆଶା କରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏଇ କମ୍ ଟ୍ରୁର ବ୍ୟବହାର ସତ ହେବା ବା ସାକାର ହେବା ଅର୍ଥରେ, କାହାର ସ୍ୱପ୍ନ ସତ ହେବା କିମ୍ବା କାହାର କଥା ସତ ହେବା ବା ସାକାର ହେବା। ଓକେ, ଯେତେବେଳେ ଏହିଭଳି ସତ ହେବା ଏବଂ ସାକାର ହେବାର ଫ୍ରେଜେସ୍ ଓଡ଼ିଆରେ ଆସିଥାଏ, ସେପରି ସ୍ଥଳେ ଏହି କମ୍ ଟ୍ରୁର ବ୍ୟବହାର ହୁଏ। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ୟାକୁ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ତାକୁ ବ୍ୟବହାର କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ କେମିତି ବି ଲାଗିଲା ତାହା ବି ଆପଣଙ୍କର ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି। ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep